ମହିୟସୀ ମହିଳା ପ୍ରମିଳା ମହାନ୍ତିଙ୍କ ପରଲୋକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଗ୍ରାମର ସ୍ୱର୍ଗତ ଧ୍ରୁବ ମହାନ୍ତିଙ୍କ ପତ୍ନୀ ପ୍ରମିଳା ମହାନ୍ତିଙ୍କ 65 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ସେ ଜଣେ ମେଳାପୀ, ଦାନୀ, ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ, ଆଧ୍ୟାତ୍ମିକବାଦିନୀ ଏବଂ ମହିୟସୀ ମହିଳା ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମରଶରୀର ନିକଟରେ ଦିଅର ଓ ଯା ଧନଞ୍ଜୟ, କିରଣବାଳା, ଦିନେଶ, ଚାରୁଲତା, ପୁଅ ବୋହୂ ବାବୁ, ଜଲି, ପାଞ୍ଚ ଝିଅ ମାମି, ଶିଶିର, ରୀତା, ସୁନୀଲ, ମିତା, ଫକୀର, ପିତିନା, ଲିପା, ଲିତା, ଟିକି ଝିଆରୀ, ସିନି, ପୁତୁରା, ପୁତୁରା ବୋହୂ ରିଲୁ, ମିଲି, ସିଲୁ, ସୋନି, ସାନୁ, ନାତି ନାତୁଣୀ ଲିପୁ, ଲକି, ରକି, ଲିକି, ସିକୁ, ସୁଇଟ୍, ଲିକୁ, ଇସୁ, ମିକୁ, ଆଲିସା, ବଦ୍ରି, ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ପ୍ରମିଳା ମହାନ୍ତିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ତାଙ୍କ ତରତ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ତରତ ଶ୍ମଶାନ ଘାଟରେ ପ୍ରମିଳାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ପୁଅ ବାଲାର ମହାନ୍ତି ମୁଖାଗ୍ନି ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ଦୀପ୍ତିମୟୀ ମହାନ୍ତିଙ୍କ ସହ କାଜଲଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।